Good morning Odisha. ଆଜି ଡିସେମ୍ବର 9 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରୟାଗରାଜ ମହାକୁମ୍ଭ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ ଉତ୍ତରପ୍ରଦେଶ ସିଏମ୍। ପ୍ରୟାଗରାଜ ମହାକୁମ୍ଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତା ବର୍ଷ ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତରପ୍ରଦେଶର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଅନିଲ ରାଜଭର ଏବଂ ଖାଦ୍ୟ ଓ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଶର୍ମା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ମହାକୁମ୍ଭରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ମହାକୁମ୍ଭ 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମନ୍ତ୍ରୀ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଗଙ୍ଗା ଜଳରେ ପରିପୂର୍ଣ୍ଣ ଏକ ଶୁଭ କଳସ ଏବଂ ମହାକୁମ୍ଭର ଏକ ଲୋଗୋ ମଧ୍ୟ ପ୍ରଦାନ କରିଥିଲେ। ଏହି ନିମନ୍ତ୍ରଣ ସମୟରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା ତଥା କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ନମ୍ବର 2, ଭାରତକୁ ଆସିଥିବା ଏଫ୍ଡିଆଇ 1 ଲକ୍ଷ କୋଟି ଡଲାର ପାର। ଦେଶର ପ୍ରତ୍ୟକ୍ଷ ବିଦେଶୀ ନିବେଶ ପ୍ରବାହ ଏପ୍ରିଲ 2000ରୁ ସେପ୍ଟେମ୍ବର 2024 ମଧ୍ୟରେ 1 ଲକ୍ଷ କୋଟି ଡଲାର ପାର କରିଯାଇଛି। ଫଳରେ ବୈଶ୍ୱିକ ସ୍ତରରେ ଭାରତକୁ ଏକ ସୁରକ୍ଷିତ ଓ ପ୍ରମୁଖ ନିବେଶ ଗନ୍ତବ୍ୟ ଭାବେ ପ୍ରତିଷ୍ଠା ମିଳିଛି। Department for Promotion of Industry and International ଟ୍ରେଡଙ୍କ ତଥ୍ୟ ମୁତାବକ, ଏହି ଅବଧିରେ ଇକ୍ୱିଟି ରିଇନଭେଷ୍ଟମେଣ୍ଟ ଇନକମ୍ ଓ ଅନ୍ୟ ପୁଞ୍ଜି ସହିତ ଏଫ୍ଡିଆଇର ମୋଟ ରାଶି 1 ଲକ୍ଷ 3 କୋଟି ଡଲାରକୁ ପହଞ୍ଚିଛି। ଏହାର 25% ଅର୍ଥାତ 177.18 ବିଲିୟନ ଡଲାରର ଏକ ଏଫ୍ଡିଆଇ ମରିସସ୍ ମାର୍ଗରୁ ମଧ୍ୟ ଆସିଛି। ଭାରତରେ ସିଧା ବିଦେଶୀ ନିବେଶରେ ସିଙ୍ଗାପୁରର ସର୍ବାଧିକ 24% ଯୋଗଦାନ ଥିବାବେଳେ ଆମେରିକାର 10%, ନେଦରଲାଣ୍ଡର 7%, ଜାପାନର 6%, ବ୍ରିଟେନର 5% ଓ ୟୁଏଇର 3% ଯୋଗଦାନ ରହିଛି। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଆଜମେରରୁ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ, ମୁମ୍ବାଇ ଓ ଧାନବାଦରେ ବିସ୍ଫୋରଣ କରିବା ଲାଗି ଧମକପୂର୍ଣ୍ଣ ମେସେଜ ଉପରୁ ପର୍ଦ୍ଦା ହଟିଛି। ଫ୍ୟାକ୍ଟ୍ରି ମ୍ୟାନେଜର ବେତନ ନ ଦେବାରୁ ଅଭିଯୁକ୍ତ ଯୁବକର ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଯୁବକ ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପ୍ ନମ୍ବରରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲା। ମେସେଜର ଅଭିଯୁକ୍ତ କମ୍ପାନୀର ମାଲିକ ଇରଫାନ ରଜୋଡ଼ିଆ ସମ୍ପର୍କରେ ଉଲ୍ଲେଖ କରିଥିଲା। ଆଜମେରରୁ ଗିରଫ ଯୁବକ ମୁମ୍ବାଇ ପୋଲିସକୁ ପଠାଇଥିବା ମେସେଜର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇରଫାନ ରାଜୋଡ଼ିଆ ମାରିବ ବୋଲି ଉଲ୍ଲେଖ କରିଥିଲା। ଏହାଛଡ଼ା ସେ ମୁମ୍ବାଇ ଓ ଧାନବାଦରେ ବିସ୍ଫୋରଣ କରିପାରେ ବୋଲି ମେସେଜରେ ଉଲ୍ଲେଖ ମଧ୍ୟ କରିଥିଲା। ନମ୍ବର 4, ଉତ୍ତରପ୍ରଦେଶ ମହାକୁମ୍ଭ ପାଇଁ ରେଳବାଇ ଚଳାଇବେ 13,000 ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାକୁମ୍ଭ 2025 ଲାଗି ରେଳବାଇ ପ୍ରସ୍ତୁତି ଅନୁଧ୍ୟାନ ନିମନ୍ତେ ରବିବାର ବାରାଣସୀରୁ ଟ୍ରେନ୍ର ପ୍ରୟାଗରାଜ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ରେଳବାଇ 3000 ସ୍ୱତନ୍ତ୍ର ଓ 10,000 ନିୟମିତ ଟ୍ରେନ୍ ସହିତ ପାଖାପାଖି 13,000 ଟ୍ରେନ୍ ଚଳାଇବେ। ଏଥିରେ 1.5ରୁ 2 କୋଟି ଯାତ୍ରୀଙ୍କୁ ଟ୍ରେନ୍ ଯାତ୍ରା ସୁବିଧା ପ୍ରଦାନ କରାଯିବ। ପୂର୍ବତଟ ରେଳ ଓ ଉତ୍ତର ରେଳ ଓ ଉତ୍ତର ମଧ୍ୟ ରେଳ ଅନ୍ତର୍ଗତ ପ୍ରୟାଗରାଜସ୍ଥିତ ବିଭିନ୍ନ ଷ୍ଟେସନ ନିରୀକ୍ଷଣ କରିବା ପରେ ରେଳମନ୍ତ୍ରୀ ସାମ୍ବାଦିକଙ୍କୁ କହିଛନ୍ତି ଯେ ମୁଁ ଗଙ୍ଗା ନଦୀ ଉପରେ ନିର୍ମିତ ପୋଲର ମଧ୍ୟ ନିରୀକ୍ଷଣ କରିଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ। ଏଠାରେ ଗଙ୍ଗା ନଦୀ ଉପର ପାଖାପାଖି 100 ବର୍ଷ ପରେ ପୋଲ ନିର୍ମିତ ହୋଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଆଜି ପାଞ୍ଚଟି ଷ୍ଟେସନ ନିରୀକ୍ଷଣ କରିଛି। ଏସବୁ ଷ୍ଟେସନରେ ହୋଲ୍ଡିଂ ଏରିଆ ବହୁତ ଭଲ। ଏଣୁ ଶ୍ରଦ୍ଧାଳୁ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଭଲରେ ବସି ଅପେକ୍ଷା କରିପାରିବେ। ନମ୍ବର 5, 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ରବିବାର ସକାଳେ 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହିତ ଦୁଇଟି ବୋଟ ଜବତ କରିଛି ଶ୍ରୀଲଙ୍କା। 8 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇ କଙ୍ଗେସନ୍ତୁରାଇ ନାଭାଲ କ୍ୟାମ୍ପକୁ ନେଇଛି ଶ୍ରୀଲଙ୍କା ନୌସେନା। ମଣ୍ଡିପମ ମତ୍ସ୍ୟଜୀବୀ ସଂଘ ଅନୁଯାୟୀ ମତ୍ସ୍ୟଜୀବୀମାନେ ଗତକାଲି ଡିସେମ୍ବର 7ରେ ରାମନାଥପୁରମ ଜିଲ୍ଲାର ମଣ୍ଡପମ ଉତ୍ତର ଉପକୂଳରୁ 324 ଡଙ୍ଗାରେ ମତ୍ସ୍ୟଜୀବୀଙ୍କୁ ପାଲ୍କସାଗର ଅଞ୍ଚଳର ଡେଲ୍ଫ ଦ୍ୱୀପ ନିକଟରେ ମାଛ ଧରୁଥିଲେ। ତେବେ ସେମାନେ ସୀମା ଅତିକ୍ରମ କରିଥିବା ଅଭିଯୋଗ କରି ସକାଳେ ଶ୍ରୀଲଙ୍କା ନୌସେନା ତାଙ୍କୁ ଗିରଫ କରିଛି। ଏଥିସହିତ ଦୁଇଟି ଡଙ୍ଗା ମଧ୍ୟ ଜବତ କରିଛି। ଗିରଫ କରିବା ପରେ ସେମାନଙ୍କୁ ତଦନ୍ତ ପାଇଁ ସେମାନଙ୍କ କାଙ୍ଗେସନ୍ତୁରାଇ ନାଭାଲ କ୍ୟାମ୍ପକୁ ନିଆଯାଇଥିଲା। ତଦନ୍ତ ପରେ ମତ୍ସ୍ୟଜୀବୀ ଏବଂ ଡଙ୍ଗାକୁ ଜାଫନା ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 6, ମାଡ଼ି ଆସୁଛି ଜାଡ଼, ପ୍ରବଳ ଶୀତରେ ଥରିବ ଉତ୍ତର ଭାରତ। ଖସିବ ପାରଦ, ପ୍ରବଳ ଶୀତରେ ଥରିବ ଉତ୍ତର ଭାରତ। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁଯାୟୀ ଡିସେମ୍ବର 10ରୁ ଡିସେମ୍ବର 14 ମଧ୍ୟରେ ସିଭିୟର କୋଲ୍ଡ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ଥଣ୍ଡା ସହିତ କୁହୁଡ଼ିର ପ୍ରଭାବ ମଧ୍ୟ ଏଠାରେ ଦେଖାଦେବ। ଡିସେମ୍ବର 8 ଏବଂ 9ରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିପାରେ। ହାଲୁକା ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଛି। ଡିସେମ୍ବର 10 ପରେ ଏହି ତାପମାତ୍ରା ଆହୁରି 3 ଡିଗ୍ରୀ ସେଲସିୟସକୁ ଖସିପାରେ। ହିମାଳୟରେ ତୁଷାରପାତ ଏବଂ ପଶ୍ଚିମା ଝଡ଼ ଯୋଗୁଁ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଶୀତ ବଢ଼ିବ। ଏହା ସହିତ ଡିସେମ୍ବର 9 ଏବଂ 10ରେ ଉତ୍ତର ଭାରତରେ ଅନେକ ଅଞ୍ଚଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 7, ସ୍ଥଗିତ ରହିଲା ଚାଷୀଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା। କୃଷକମାନଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ ରହିଛି। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଉପରେ ପୋଲିସ ଲୁହ ବୁହା ଗ୍ୟାସ ଗୁଳି ଚଳାଇବା ପରେ ଏହି ନିଷ୍ପତ୍ତି ସଂଗଠନ ନେଇଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 101 କୃଷକଙ୍କ ଟିମ୍କୁ ହରିୟାଣା ପୋଲିସ ଦ୍ୱାରା ଅଟକାଇ ଲୁହ ବୁହା ଗ୍ୟାସ୍ ଚଳାଇଥିଲେ। ଏହି କାରଣରୁ 9 ଜଣ କୃଷକ ଆହତ ହୋଇଥିଲେ। ଏହାପରେ କୃଷକ ନେତା ସୌରଭ ସିଂ ପାଣ୍ଡେର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆମର ଶକ୍ତି ପର୍ଯ୍ୟାପ୍ତ ନୁହେଁ। ସୋମବାର ପୁଣି ଥରେ କୃଷକ ସଂଗଠନର ଏକ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 8, ଚାଷୀଙ୍କୁ ଇନପୁଟ୍ ସବସିଡି ନେଇ ରାଜନୈତିକ ବୟାନବାଜି। ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ଦେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ଧାନ କିଣା ହୋଇନି, କିନ୍ତୁ ଟଙ୍କା କାହାକୁ ଦେଉଛନ୍ତି ବୋଲି ପ୍ରହସନ କରିଛି ବିଜେଡି। ଆଗ ଚାଷୀଙ୍କଠାରୁ ଧାନ କିଣ, ତାପରେ ପ୍ରହସନ କର ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ଗତ ବର୍ଷ ଏହି ସମୟ ବେଳକୁ 30ରୁ 40% ଧାନ କିଣା ସରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ମଣ୍ଡି ଖୋଲିନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ନମ୍ବର 9, ଏଆଇ ବଞ୍ଚାଇ ଦେଲା ହାତୀଙ୍କ ଜୀବନ। ନୂଆ ଟେକ୍ନୋଲୋଜି ଦେଲା ନୂଆ ଜୀବନ। ଏଆଇ କ୍ୟାମେରା ବଞ୍ଚାଇ ଦେଲା ହାତୀଙ୍କ ଜୀବନ। ରାଉରକେଲା ଡିଭିଜନରୁ ଏପରି ଏକ ଭଲ ଖବର ଆସିଛି। ଏଆଇ କ୍ୟାମେରା ଯୋଗୁଁ ଏକ ହାତୀ ପଲକୁ ଟ୍ରେନ୍ ସହ ମୁହାଁମୁହିଁ ହେବାରୁ ରୋକାଯାଇପାରିଛି। ଆଗକୁ ବଣାଇ, ରାଉରକେଲା, ଢେଙ୍କାନାଳ ଓ ସାତକୋଶିଆରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା ଚାଲିଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଗଜରାଜ। ଏଆଇ ଉତ୍ତୋଳନ କରିଥିବା ଭିଡିଓରେ 12 ଟିକିଆ ହାତୀପଲ ରାଉରକେଲା ବନଖଣ୍ଡର ଜଙ୍ଗଲ ଭିତର ଦେଇ ବନ୍ଧମୁଣ୍ଡା ଓ ବରସୁଆଁ ରେଳ ଧାରଣା ଆଡ଼କୁ ଯାଉଥିବା ଦେଖାଯାଉଛି। ଅନ୍ୟପଟେ ଠିକ୍ ସେହି ସମୟରେ ଟ୍ରାକ୍ରେ ଆସୁଥିଲା ଟ୍ରେନ୍। ଟ୍ରେନ୍ଟି ରାଉରକେଲା ଇସ୍ପାତ କାରଖାନାକୁ ନେଉଥିଲା ଖଣିଜ ଦ୍ରବ୍ୟ। ଟ୍ରେନ୍କୁ ଦେଖି ଏଆଇ ଦ୍ୱାରା ହାତୀଙ୍କ ରିଅଲ୍ ଟାଇମ୍ ଲାଇଭ୍ ଭିଡିଓ ସିଧାସଳଖ ବନ ବିଭାଗ କଣ୍ଟ୍ରୋଲ ରୁମ୍କୁ ଆସିଥିଲା। ଫଳରେ ସେମାନେ ରେଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ଟ୍ରେନ୍କୁ ଅଟକାଇ ଦେଇଥିଲେ। ନମ୍ବର 10, ଆସନ୍ତା 16ରୁ ରତ୍ନଭଣ୍ଡାର ମରାମତି। ଆସନ୍ତା ଡିସେମ୍ବର 16 ତାରିଖରେ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 16 ତାରିଖ ବେଳକୁ ମରାମତି କାମ ଆରମ୍ଭ କରିବାକୁ ପ୍ରସ୍ତୁତ ରହିଛି ଏଏସ୍ଆଇ। ଶ୍ରୀମନ୍ଦିର ପ୍ରଶାସନର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ କାର୍ଯ୍ୟ। ତେବେ 16 ତାରିଖରୁ ପହିଲି ଭୋଗ ନୀତି ଆରମ୍ଭ ହେଉଥିବାରୁ ଆସନ୍ତା 10 ତାରିଖରେ ହେବାକୁ ଥିବା ଛତିଶା ନିଯୋଗର ନିଷ୍ପତ୍ତିକୁ ରହିଛି ଅପେକ୍ଷା। ମରାମତି କାମ ତୁରନ୍ତ ଆରମ୍ଭ ହେବା ସହ ଜାନୁଆରୀ 31 ତାରିଖ ସୁଦ୍ଧା ପୂରା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି କହିଛନ୍ତି ଆଇନ ମନ୍ତ୍ରୀ। ଦୈନିକ 5ରୁ 6 ଘଣ୍ଟା କାମ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଛି। ଆସନ୍ତା ଡିସେମ୍ବର 10 ତାରିଖ ଛତିଶା ବୈଠକ ପରେ ଚୂଡ଼ାନ୍ତ ହେବ କାର୍ଯ୍ୟସୂଚୀ। ମରାମତି ଓ ଗଣତି ମଣତିରେ ପୂରା ପ୍ରକ୍ରିୟାକୁ ଜାନୁଆରୀ 31 ସୁଦ୍ଧା ସାରିବାକୁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 11, ବକ୍ସ ଅଫିସରେ ଧମାଲ କରୁଛି ପୁଷ୍ପା 2। 2 ଦିନରେ 415 କୋଟି କଲା କଲେକ୍ସନ୍।
ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2 ରିଲିଜ୍ ହେବାର 2 ଦିନ ମଧ୍ୟରେ ବିଶ୍ୱସ୍ତରୀୟରେ ପ୍ରାୟ 415 କୋଟି ଟଙ୍କା ବ୍ୟବସାୟ କରିଛି। ଭାରତୀୟ ବକ୍ସ ଅଫିସରେ ଫିଲ୍ମର କଲେକ୍ସନ 265 କୋଟି ରହିଛି। ଫିଲ୍ମର ହିନ୍ଦୀ ସଂସ୍କରଣ ବେଳେ କେବଳ 2 ଦିନରେ 131 କୋଟି ଆୟ କରିଛି। ବିଶ୍ୱସ୍ତରୀୟ ରୋଜଗାର ମାମଲାରେ ଏହା ଶାହରୁଖ ଖାନଙ୍କ ଯବାନ ଓ ଏସ୍.ଏସ୍. ରାଜମୌଲିଙ୍କ ଆର୍ଆର୍ଆର୍କୁ ପଛରେ ପକାଇଛି। ଆର୍ଆର୍ଆର୍ ରିଲିଜ୍ ହେବାର 2 ଦିନ ମଧ୍ୟରେ ବିଶ୍ୱସ୍ତରରେ 371.53 କୋଟି ରୋଜଗାର କରିଥିଲା। ଯବାନକୁ 239.47 କୋଟି ମିଳିଥିଲା। ଭାରତୀୟ ବକ୍ସ ଅଫିସରେ ଫିଲ୍ମର ଆୟ 175 କୋଟି ରହିଥିଲା। ପ୍ରଥମ ଦିନ ଫିଲ୍ମର ହିନ୍ଦୀ ସଂସ୍କରଣରେ କେବଳ 72 କୋଟି କଲେକ୍ସନ ରହିଥିଲା। ସେହିପରି ଓପନିଂ ଡେରେ ଭାରତୀୟ ବକ୍ସ ଅଫିସରେ ପୁଷ୍ପା 2ର କଲେକ୍ସନ ବି ଆର୍ଆର୍ଆର୍ ଓ ରେକର୍ଡକୁ ଭାଙ୍ଗିଥିଲା। ନମ୍ବର 12, ସିରିଆ ରାଷ୍ଟ୍ରପତିଙ୍କ ବିମାନ ଦୁର୍ଘଟଣା, ହଠାତ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବିମାନ। ସିରିଆରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ଆସିଛି ଏକ ବଡ଼ ଖବର। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ତାଙ୍କ ବିମାନଟି ଆକାଶଠାରୁ 500 ମିଟର ଦୂରତାରେ କ୍ରାସ୍ ହୋଇଥିଲା। କ୍ରାସ୍ ପୂର୍ବରୁ ବିମାନଟି ରାଡାରରୁ ଗାୟବ ହୋଇଯାଇଥିଲା। ବଶର ଅଲ ଅସଦ ନିଜ ପରିବାର ସହ ଦେଶ ଛାଡ଼ି ପଳାୟନ କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ବିମାନଟି ଦୁର୍ଘଟଣା ପଛରେ ବିଦ୍ରୋହୀମାନଙ୍କ ହାତ ଥିବା ସନ୍ଦେହ ମଧ୍ୟ କରାଯାଉଛି। ନମ୍ବର 13, ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ। ବାଂଲାଦେଶ 19 ବର୍ଷରୁ କମ୍ ଏସିଆ କପ୍ 2024 ଫାଇନାଲରେ ଭାରତକୁ ହରାଇ ଟାଇଟଲ ଜିତିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଦଳ ଫାଇନାଲରେ ଫ୍ଲପ୍ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 198 ରନ୍ କରିଥିଲା। ଜବାବରେ ଭାରତ 35.2 ଓଭରରେ 139 ରନରେ ଅଲଆଉଟ୍ ହୋଇଛି। ଆଉ ବାଂଲାଦେଶ ଚାମ୍ପିୟନ ହୋଇଛି। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ 9 ରନ୍ କରିଥିବା ବେଳେ ମହମ୍ମଦ ଆହ୍ୱାନ ସର୍ବାଧିକ 26 ରନ୍ କରିଥିବା ବେଳେ ହାର୍ଦ୍ଦିକ ରାଜ 24 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ବାଂଲାଦେଶ ପକ୍ଷରୁ ମହମ୍ମଦ ରିଜାନ ହୁସେନ 47 ରନ୍ କରିଥିବା ବେଳେ ମହମ୍ମଦ ସିହାବ ଜେମ୍ସ 40 ରନ୍ ଓ ଫେରିଦି ହସନ ଫୟସାଲ 39 ରନ୍ କରିଥିଲେ। ନମ୍ବର 14, ମାଓ ମୁକ୍ତ ନୁହେଁ ଓଡ଼ିଶା, ଛତିଶଗଡ଼ରେ ଖସୁଛି, ଓଡ଼ିଶାରେ ବଢ଼ୁଛି। ଛତିଶଗଡ଼ରେ ଫଳପ୍ରଦ ହୋଇଛି ଅପରେସନ୍ କଗାର। ମାଓ ସଂଗଠନ ଉପରେ ବଢ଼ୁଥିବା ଚାପ ଯୋଗୁଁ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ଛତିଶଗଡ଼ ମାଓବାଦୀ ତଥା ଓଡ଼ିଶା ଛାଡ଼ିଥିବା ମାଓ କ୍ୟାଡର। ବିଶେଷ କରି ବିଏସ୍ଏଫ୍ ଯବାନଙ୍କ ପ୍ରତ୍ୟାହାରରୁ ସୁଯୋଗ ନେଇ ଏବେ ସେବାରୀ ନଈ ପାର ହୋଇ ଓଡ଼ିଶା ଭିତରକୁ ବେଧଡ଼କ ପଶି ଆସୁଛନ୍ତି ଲାଲବାହିନୀ। ଛତିଶଗଡ଼ରେ ଅପରେସନ୍ କଗାରର ପ୍ରଭାବ। ପଡ଼ୋଶୀ ରାଜ୍ୟରେ ମାଓ ଅପରେସନ୍ ଯୋଗୁଁ ପ୍ରତିଦିନ ଏନକାଉଣ୍ଟର ସହ ମାଓ ଅସ୍ତ୍ର ତିଆରି କାରଖାନା ମଧ୍ୟ ଠାବ ହେଉଛି। ଆଉ ମାଓବାଦୀଙ୍କ ପାଇଁ ନିରାପଦ ସ୍ଥାନ ପାଲଟିଛି ଓଡ଼ିଶା। ମାଓ ସଂଗଠନ ଉପରେ ବଢ଼ୁଥିବା ଚାପ ଯୋଗୁଁ ଓଡ଼ିଶା ଛାଡ଼ିଥିବା ମାଓବାଦୀମାନେ ଏବେ ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନମ୍ବର 15, ଫେରିଲା ଭାରତୀୟ ସେୟାର ବଜାରର ଚମକ। ବିଦେଶୀ ପୋର୍ଟଫୋଲିଓ ନିବେଶକ ପୁଣି ଭାରତୀୟ ବଜାରକୁ ଫେରିଛନ୍ତି। ଏଫ୍ପିଆଇ ଡିସେମ୍ବର ପ୍ରଥମ ସପ୍ତାହରେ ବିଭିନ୍ନ ସେୟାରରେ 24,454 କୋଟି ଟଙ୍କାର ନିଟ୍ ନିବେଶ କରିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ, ବୈଷୟିକ ପରିସ୍ଥିତିରେ ସ୍ଥିରତା ଓ ଆମେରିକୀୟ ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ସମ୍ଭାବନା ଯୋଗୁଁ ଏପରି ହୋଇଛି। ଏହା ପୂର୍ବରୁ ଏଫ୍ପିଆଇ ନଭେମ୍ବର ମାସରେ 21,612 ଏବଂ ଅକ୍ଟୋବରରେ 94,017 କୋଟି ଟଙ୍କା ବାହାର କରିନେଇଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ଏଫ୍ପିଆଇଙ୍କ କ୍ରୟ 9 ମାସରେ ଉଚ୍ଚତମ ସ୍ତରକୁ ପହଞ୍ଚିଥିଲା ଓ ସେମାନେ 57,724 କୋଟି ଟଙ୍କାର ନିଟ୍ ନିବେଶ କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।